ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ମା ଜଗଦମ୍ବା ଶାରଦା ଆପଣଙ୍କର ପ୍ରତ୍ୟେକ ଦୁଃଖକୁ ହରଣ କରନ୍ତୁ। ପ୍ରଭୁ ମୁକ୍ତେଶ୍ୱର ଆପଣଙ୍କୁ ସମସ୍ତ ପ୍ରକାରର ସୁଖ, ସୌଭାଗ୍ୟ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣା ଆପଣଙ୍କର ପ୍ରତ୍ୟେକ ଆଶାକୁ ପୂର୍ଣ୍ଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବର୍ଷ 2025ର ମେ ମାସ କିପରି ରହିବ ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ ଓ ନାମରାଶିରେ ତୁଳା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବଂ ଯେଉଁମାନଙ୍କର 14/7, 15/7, 16/7 ନକ୍ଷତ୍ରର ତୁଳା, ଚିତ୍ରା, ସ୍ୱାତି ଓ ବିଶାଖା, ସେମାନେ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ ଏବଂ ନିଜର ମତାମତ ଦେବାକୁ କମେଣ୍ଟ ବକ୍ସରେ କଦାପି ଭୁଲନ୍ତୁ ନାହିଁ। ଏବଂ ନିଜ ରାଶି, ନିଜ ନକ୍ଷତ୍ର ଓ ନିଜ ବିଷୟରେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ବା ଆପଣ ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ବା ନିଜ ଜାତକ ବିଚାର କରିବାକୁ ଚାହୁଁଛନ୍ତି ବା ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ବାସ୍ତୁଭିତ୍ତିକ କୌଣସି ସମସ୍ୟା ଆପଣ ଫେସ୍ କରୁଛନ୍ତି, ବାସ୍ତୁଜନିତ କଷ୍ଟ ଆପଣ ଲାଭ କରୁଛନ୍ତି, ଆପଣଙ୍କର ବାସ୍ତୁ ଦୋଷ ରହିଛି ବା ନୂଆ ଘରଟିଏ କରିବା ପାଇଁ ଆପଣ ଭାଗପତ୍ର ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବର୍ଷ 2025ର ମେ ମାସ କିପରି ରହିବ ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ ଓ ନାମରାଶିରେ ତୁଳା ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ତୁଳା ରାଶିର ରାଶି ସ୍ୱାମୀ ଶୁକ୍ର ଏବଂ ତୁଳା ରାଶି ପାଇଁ ବର୍ତ୍ତମାନର ସମୟ ମହାଗ୍ରହ ଶନିଙ୍କ ଶୁଭ ଆଶୀର୍ବାଦ ଯୋଗୁଁ ଶୁଭତାରେ ଚାଲିଛି ଗୋଚର ହିସାବରେ, ଯାହାକି ମେ ମାସ 15 ତାରିଖରେ ରାଷ୍ଟ୍ରୀୟ ପଞ୍ଚାଙ୍ଗ ହିସାବରେ ଏବଂ ଖଡ଼ିରତ୍ନ ପଞ୍ଜିକା ହିସାବରେ 14 ମେ ଠାରୁ ବୃହସ୍ପତିଙ୍କର ଗୋଚର ଦ୍ୱାରା ତୁଳା ରାଶିର ବ୍ୟକ୍ତିଙ୍କ ଜୀବନରେ ଅନେକ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରିବା ବା ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦିବ୍ୟೈ ନମ ମନ୍ତ୍ର ପାଠ କରିବା ବା ପ୍ରତ୍ୟେକ ସ୍ତ୍ରୀ ଜାତିକୁ ସମ୍ମାନ ଦେବା ଆରମ୍ଭ କରେ, ପ୍ରତ୍ୟେକ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରେ, ତେବେ ତୁଳା ରାଶିର ଜୀବନର ଅନେକ ସୁଖ ଏବଂ ସୌଭାଗ୍ୟ ରାଶି ସ୍ୱାମୀ ଶୁକ୍ରଙ୍କ ଆଶୀର୍ବାଦରୁ ରାଶି ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମେ ମାସରେ କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ନୂତନ କର୍ମଲାଭର ଯୋଗ ରହିଛି। କର୍ମସ୍ଥାନରେ ନୂତନ ପଦ ପଦବୀ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ତୁଳା ରାଶିର ମହିଳା ହୁଅନ୍ତୁ ବା ତୁଳା ରାଶିର ପୁରୁଷ ହୁଅନ୍ତୁ, ନିଜର କର୍ମକ୍ଷେତ୍ରରେ ଗ୍ରୋଥ କରିବା 100% ଟ୍ରୁ। ଆପଣଙ୍କୁ କୌଣସି ନୂଆ ଦାୟିତ୍ୱ ପ୍ରାପ୍ତ ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ଯଦି ପୂର୍ବ ମାସରେ କମଜୋର ରହିଛି, ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ତେଣୁ ଯେଉଁ ଜନ୍ମଜାତକରେ କର୍ମକ୍ଷେତ୍ର ଏବଂ ଆର୍ଥିକ ସ୍ଥିତି ମଜବୁତ ଥାଏ, ପ୍ରାୟତଃ ସେ ଜନ୍ମଜାତ ବ୍ୟକ୍ତି ସୁଖୀ ଓ ଆନନ୍ଦିତ ହେଇଥାଏ। ତେଣୁ ଆପଣଙ୍କ ପାଇଁ ମାସଟି କର୍ମକ୍ଷେତ୍ର ଏବଂ ଆର୍ଥିକ କ୍ଷେତ୍ରରେ ପ୍ରୋଗ୍ରେସ କରିବା ନିଶ୍ଚିତ ଅଟେ। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ଯେଉଁମାନେ ବିଜନେସ୍ କରୁଛନ୍ତି, ତାହା ଆପଣଙ୍କର ଅନଲାଇନ୍ ବ୍ୟବସାୟ ହେଉ ବା ଅଫଲାଇନ୍ ବ୍ୟବସାୟ ହେଉ, ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ଛୋଟ ବଡ଼ ଯେକୌଣସି ବ୍ୟବସାୟ ହେଇଥାଉ ଆପଣଙ୍କର, ଆପଣ ନିଶ୍ଚିତ ଭାବରେ ନିଜ ବ୍ୟବସାୟ କ୍ଷେତ୍ରକୁ ଗ୍ରୋଥ କରିବା ସହିତ ବ୍ୟବସାୟ କ୍ଷେତ୍ରରୁ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ଆଶାତୀତ ଲାଭ ଏ ସମୟରେ ଆପଣ ରୋଜଗାର କରିବେ। କିଛି ନୂଆ ଯୋଜନା ଆପଣ ପ୍ରୟୋଗ କରିବେ ଆଗକୁ ବଢ଼ିବା ପାଇଁ ବା କୌଣସି ନୂତନ ଯୋଜନା ଆପଣ ଆରମ୍ଭ କରିବେ କୌଣସି ପ୍ରୋଜେକ୍ଟ ପାଇଁ ବା ଆପଣ ଭୂମି, ଭବନ, ବାହନ କରିବା ପାଇଁ ହଉ ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ହଉ ବା କିଛି ଯୋଜନା ପୂର୍ବରୁ ଆପଣ ପ୍ରସ୍ତୁତ କରିଛନ୍ତି, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ଏ ମାସଟି ସର୍ବୋତ୍ତମ ରହିବ। ଶାରୀରିକ କ୍ଷେତ୍ରକୁ ଯଦି ଆମେ ଯିବା, ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ଏ ମାସରେ ଆପଣଙ୍କର ନାହିଁ।
ଆପଣଙ୍କର ଶାରୀରିକ ସୁସ୍ଥତା ଲାଗି ରହିବ ଏବଂ ଆପଣ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ଅନେକ ସ୍ଥାନରୁ ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଅନେକ ଶୁଭକର୍ମ ଆପଣଙ୍କ ହାତରେ ହେବ। କୌଣସି ଯଜ୍ଞାଦି କର୍ମ, କୌଣସି ଦେବକର୍ମରେ ଆପଣ ସାମିଲ ହେବାର ଯୋଗ ରହିଛି। ତେଣୁ ତୁଳାରାଶିର ମହିଳାମାନେ ପାରିବାରିକ ଜୀବନରେ ଖୁସି ଆନନ୍ଦ ଲାଭ କରିବେ। ନୂତନ ମିତ୍ର ଲାଭର ଯୋଗ ରହିଛି। ତୁଳାରାଶିର ମହିଳାମାନେ ଦୂରସ୍ଥାନ ଯାତ୍ରା କରିବାର ଯୋଗ ରହିଛି। ମିତ୍ରମାନଙ୍କର ଗୃହରେ ସମାଗମ ଘଟିବାର ଯୋଗ ରହିଛି। ବିଶେଷ କରି ଛାତ୍ରଛାତ୍ରୀ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ସେମାନେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭଙ୍କର ରହିବ। ଏବଂ ବିଶେଷ କରି ଆପଣ ଯଦି ଶିକ୍ଷାଜନିତ କୌଣସି ଇଣ୍ଟରଭ୍ୟୁ ବା ଏକ୍ଜାମ ଦେଉଥାନ୍ତି, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ଶତ୍ରୁ ଦମନ ହେବାର ସମୟ ରହିଛି ଏବଂ ବିଶେଷ କରି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ତେଣୁ ତୁଳା ରାଶି ପାଇଁ ଯଦି ଆମେ ଦେଖିବା, ମେ 2025 ଅତ୍ୟନ୍ତ ଶୁଭପ୍ରଦ ରହିବ। ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ଉଚ୍ଚାରଣ, ଓମ୍ ଶ୍ରୀ ମହାଲକ୍ଷ୍ମୀ ଦିବ୍ୟೈ ନମ, ଓಂ ସୁଂ ଶୁକ୍ରାୟ ନମ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଓପେଲ ରତ୍ନ ଧାତୁ ନିଜ ଆଙ୍ଗୁଠିରେ ଧାରଣ କରନ୍ତୁ ମୁଦ୍ରିକା ପ୍ରସ୍ତୁତ କରି। ପ୍ରତ୍ୟେକ ଦିନ ଶ୍ରୀଯନ୍ତ୍ର ପୂଜନ କରନ୍ତୁ ବା ଶ୍ରୀଯନ୍ତ୍ର ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ପୂର୍ଣ୍ଣିମା ଦିବସରେ ଦେବୀ ମନ୍ଦିର ଦର୍ଶନ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଥିବା ସମସ୍ତ କଷ୍ଟରୁ ଆପଣ ମୁକ୍ତି ପାଇବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।